ଏୟାର ପ୍ୟୁରିଫାୟର ଉପରେ 18% ଜିଏସଟି ନେଇ ଦିଲ୍ଲୀ ହାଇକୋର୍ଟ କ୍ଷୁବ୍ଧ। ଯଦି ବିଶୁଦ୍ଧ ବାୟୁ ଯୋଗାଇ ପାରୁନାହଁ, ତେବେ ଶୁଦ୍ଧ ବାୟୁ ଯୋଗାଣକାରୀ ସାମଗ୍ରୀ ଉପରେ ଶୁଳ୍କ ନେବା ଅନୁଚିତ। ଏପରି କହି ଜିଏସଟି କାଉନସିଲ୍ ଓ କେନ୍ଦ୍ର ସରକାରଙ୍କୁ କଡ଼ା ନିନ୍ଦା କରିଛନ୍ତି ଅଦାଲତ। କହିଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବା ସମସ୍ତଙ୍କର ଅଧିକାର ଅଛି। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଦିନରେ ପ୍ରାୟ 21,000 ଥର ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। କିନ୍ତୁ ଦିଲ୍ଲୀ ବାୟୁ ପ୍ରଦୂଷଣ ଯୋଗୁଁ ଆମ ଶରୀରକୁ କେତେ କ୍ଷତିକାରକ ବାୟୁ ଯାଉଛି, ତା ଆକଳନ କରିବା ମୁସ୍କିଲ। ବାୟୁ ପ୍ରଦୂଷଣ ଦିଗରେ ପଦକ୍ଷେପ ସ୍ୱରୂପ ସମସ୍ତଙ୍କ ନିକଟରେ ଏୟାର ପ୍ୟୁରିଫାୟର ରହିବା ଆବଶ୍ୟକ। କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କୁ ଏହାର ସର୍ବନିମ୍ନ ସୁବିଧା ବି ମିଳିପାରିନାହିଁ। ଏ ଦିଗରେ କେବେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଏୟାର ପ୍ୟୁରିଫାୟରକୁ ମେଡିକାଲ ଡିଭାଇସ୍ ରୂପେ ଘୋଷଣା କରିବା ଉପରେ ଏକ ଆବେଦନର ଶୁଣାଣି କରି ଏହା କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଏୟାର ପ୍ୟୁରିଫାୟରକୁ ଏକ ବିଳାସପୂର୍ଣ୍ଣ ସାମଗ୍ରୀ ଭାବରେ ବିବେଚନା କରାଯାଇପାରିବ ନାହିଁ ବୋଲି କହିଛନ୍ତି କୋର୍ଟ।